ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ
ସାଙ୍ଗମାନେ, ଏଇଠି ତ ଦେଖିପାରୁଥିବେ ମୁଁ ଗୋଟେ ଅମୃତଭଣ୍ଡା ଆଣିଛି। ଆଉ ଆଜି ଏଇ ଅମୃତଭଣ୍ଡାରେ ଗୋଟେ ସୁନ୍ଦର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ପନିର, ବିଭିନ୍ନ ପ୍ରକାର ପନିର ବନେଇକି ଖାଇଥିବେ। ଆଉ ଆଜିର ଏଇ ସାଧା ପନିର ଆଉ ଅମୃତଭଣ୍ଡାରେ ହିଁ ମୁଁ ବନେଇବି। ଆଉ ତାହେଲେ ଚାଲନ୍ତୁ, ଏବେ ଅମୃତଭଣ୍ଡାକୁ ଆମେ କାଟିବା। ଗୋଟେ ଫାଳ ଅମୃତଭଣ୍ଡାରେ ଆମେ ଅଧ କେଜି ଭଳିଆ ପନିର ବନେଇବା। ଏଇଠି ମୁଁ ଅମୃତଭଣ୍ଡାକୁ ଦୁଇ ଫାଳ କରିକି କାଟି ନେବି। ଏଇଠି ଦେଖିପାରୁଥିବେ, ଏଇଠି ଅମୃତଭଣ୍ଡାକୁ ଦୁଇ ଫାଳ କରିକି କାଟି ନେଇଛି। ଆଉ ଏବେ ଚାଲନ୍ତୁ ଆକୁ ଚୋପା ଛଡ଼େଇବା। ଆକୁ ଏବେ ଭଲ ଭାବେ ଚୋପା ଛଡ଼େଇ ନେବା। ଆଉ ଆକୁ ଖଣ୍ଡ ଖଣ୍ଡ କରି କାଟିଦେବା। ଏମିତି ଖଣ୍ଡ ଖଣ୍ଡ କରିକି ଆକୁ ଭଲ ଭାବେ କାଟି ନେବା ଆଉ ପାଣିରେ ପକାଇଦେବା। ଏଇଠି ଦେଖିପାରୁଥିବେ, ଆଉ ଆମର ଅମୃତଭଣ୍ଡା କଟା ହେଇକି ହେଇଗଲା ରେଡ଼ି। ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ସେଇଥିରେ ଅମୃତଭଣ୍ଡାକୁ ଏବେ ଚାଲନ୍ତୁ ଦେଇଦେବା। ଆଉ ମୁଁ ଏଠି କିଛି ଅରୁଆ ଚାଉଳକୁ ଧୋଇକି ରଖିଛି। ଆଉ ଏଠି ଅରୁଆ ଚାଉଳ ଦେଇଦେବା ଅଳ୍ପ। ଏଠି ଦେଇଦେଲେ ଅରୁଆ ଚାଉଳ। ଆଉ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଏଇଠି ବସେଇ ଦେଇଛି ଆଉ ଅମୃତଭଣ୍ଡା ଆଉ ଚାଉଳକୁ। ଆଉ ଏଇଠି ମୁଁ ନେଇଛି କ୍ଷୀର, ଦେଖିପାରୁଥିବେ। ଏବେ ଏଇ କ୍ଷୀରକୁ ଦେଇଦେବା। ପୁରା ବହଳିଆ କ୍ଷୀର ମୁଁ ରଖିଥିଲି ଆଉ ଏଇଠି କ୍ଷୀରଟାକୁ ଦେଇଦେଲି। ଆଉ ମୁଁ ଏଟାକୁ ଫୁଟେଇ ଫୁଟେଇ ପୁରା କମ୍ କରିକି ରଖିଥିଲି। ତାହେଲେ ଚାଲନ୍ତୁ ଏବେ ଆକୁ ସିଝିବାକୁ ଛାଡ଼ିବା। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଅମୁଲ ବି ନେଇଛି ଆଉ ଏଥିରେ ଦେଇଦେବା। ଏଇଠି ଗୋଟେ ପ୍ୟାକେଟ୍ ଅମୁଲ ନେଇଥିଲି, ଏଇଟାକୁ ଏବେ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବେ ଏବେ ଗୋଳେଇ ଦେବା, କାହିଁକିନା ପାଣି ତ ଯେହେତୁ ଉଷୁମ ହେଇଯାଇଛି, ଅମୁଲ ଗୁଡ଼ା ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଖୋଲିଗଲା। ଆଉ ଏବେ ଆକୁ ଦେଇକି ଆମେ ସିଝିବା ପାଇଁ ବସେଇଦେବା ଆଉ ସମ୍ପୂର୍ଣ୍ଣ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ଟାଇମ୍ ବସେଇଲା ପରେ ସିଝି ଯାଇଛି ପୁରା ଭଲ ଭାବେ। ଦେଖିପାରୁଥିବେ, ମୋର ଭଲ ଭାବେ ସିଝି ଯାଇଛି। ଆଉ ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଯେଉଁ ଅମୃତଭଣ୍ଡା ହେରିକା କରିଥିଲି ଆଉ ପୁରା ଦେଖିପାରୁଥିବେ ଥଣ୍ଡା ହେଇଗଲାଣି। ଆଉ ଚାଲନ୍ତୁ ଆକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେବା ଆଉ ଭଲ ଭାବେ ଚିକଣିଆ କରିକି ଆକୁ ବାଟି ଆଣିବା, ଗ୍ରାଇଣ୍ଡର କରିକି ଆଣିବା। ଏ ଦେଖିପାରୁଥିବେ, ପୁରା ଚିକଣିଆ କରି ବାଟି ଆଣିଛି। ଚିକଣିଆ କରିକି, ଏମିତି ଚିକଣିଆ କରିକି ସବୁଗୁଡ଼ାକୁ ଚାଲନ୍ତୁ ଏବେ ବାଟି ନେବା। ଏଇଠି ମୁଁ ଗୋଟେ ଥାଳି ନେଇଛି ଆଉ ଏଇଥିରେ ପନିରଟା ବନେଇବା। ଆଉ ମୁଁ ଏଇଠି ଗୋଟେ ଜାଗାରେ ଆକୁ ଭଲ ଭାବେ ଢାଳି ଦେଉଛି। ଏବେ ଗୋଟେ ଜାଗାରେ ଢାଳିକି ଆଗେ ରଖିବା ଆଉ ତା ଦେହରେ ବି କିଛି ମିଶେଇବାର ମୋର ଅଛି। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଲି। ଏଇଠି ଗୋଟେ ଚାମଚ ମଇଦା ନେଇଯାଇଛି ଏଥିରେ। ଏଇଟାକୁ ଏବେ ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ପାଇଁ ପୁରା ଭଲ ଭାବେ ୟାକୁ ଗୋଳେଇବା। ଦେଖିପାରୁଥିବେ କେତେ ହାଲକା ହେଇଗଲାଣି। ମୁଁ ଗୋଟେ ଜାଗାରେ ପାଣି ବସେଇ ଦେଇଛି ଆଉ ଗୋଟେ ଗିନା ଥୋଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଆଉ ପନିରଟା ବନେଇବା ପାଇଁ ମୁଁ ଏବେ କଡ଼େଇରେ ବସେଇଦେଲି ଏଟାକୁ। ଆଉ ଏବେ ୟାକୁ ଗୋଟେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ ଦେଇ ବନ୍ଦ କରିଦେବା ଆଉ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଠି ଗୋଟେ ମସଲା ମୁଁ ପ୍ରସ୍ତୁତ କରିଦେଇଛି। ଏଇଠି କାଟିକି ରଖିଛି ପିଆଜ, ରସୁଣ, ଆଉ ଏଇଟା ହେଉଛି ଅଦା ଆଉ ବାଦାମ। ଏଠି ମୁଁ ବାଦାମ ଛଡ଼େଇକି ରଖିଛି ଆଉ ଟମାଟୋ। ଚାଲନ୍ତୁ, ଆକୁ ଏବେ ଭଲ ଭାବେ ବାଟି ନେବା। ଏଇଠି ଆକୁ ସବୁ ଏବେ ଭଲ ଭାବେ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଚାଲନ୍ତୁ ବାଟି ନେବା। ହେଇଗଲା ରେଡ଼ି ମସଲା ଏବେ ବଟା ହେଇକି। ଏଇଠି ମୋର ବସେଇବା 35 ମିନିଟ୍ ଭଳିଆ ହେଇଗଲାଣି। ଆଉ ମୁଁ ଏଇଠି ଦେଖୁଛି, ଦେଖନ୍ତୁ, ଆଉ ବିଲକୁଲ ବି ଲାଗୁନାହିଁ, ପନିରଟା ପୁରା ଆମର ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆକୁ ଏବେ ଟିକେ ଥଣ୍ଡା କରିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ପନିର ତ ମୁଁ କାଢ଼ି ଦେଇଛି ଆଉ ଥଣ୍ଡା ହେଇଗଲାଣି। ଆଉ ଆକୁ ଏବେ ଆମେ କାଟିଦେବା। କେତେ ସୁନ୍ଦର କଟି ଯାଉଛି ଦେଖିପାରୁଥିବେ। ଆକୁ ଏବେ ମୁଁ ସେପ୍ ଦେଇ କାଟିଦେବି। ଦେଖନ୍ତୁ, ପନିର ସେପ୍ ଦେଇକି ଏବେ କାଟିଦେଲି। ଆଉ ଆକୁ ଏବେ ଗୋଟେ ଗୋଟେ କାଢ଼ିଦେବା। ଦେଖନ୍ତୁ କେତେ ନରମ ହେଇଛି। ଆଉ ଏବେ ଆକୁ ଗୋଟେ ଗୋଟେ କାଢ଼ିକି ଅଲଗା କରିଦେବା। ଦେଖିପାରୁଥିବେ ଏମିତି ସାଇଜରେ ହେଇଛି। ଏବେ ସବୁକୁ ଚାଲନ୍ତୁ ଭଲ ଭାବେ ବାହାର କରିଦେବା। ଏଇଠି ଦେଖିପାରୁଥିବେ କେତେ ନରମ ହେଇଛି ଆଉ ଭିତରେ କେତେ ଜାଲି ଜାଲି ହେଇଛି, ପୁରା ପନିର ଟାଇପ୍ରେ ହେଇଛି। ଦେଖିକି ତ ଜାଣିପାରୁଥିବେ। ଆଉ କେତେ ନରମ ହେଇଛି ଦେଖନ୍ତୁ, କେତେ ନରମ ଆଉ ଜାଲି ଜାଲି ହେଇଛି। ଆଉ ମୋର ସବୁ ପନିର ଏମିତି ସବୁ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଗୋଟା ଗୋଟା ସବୁ ବାହାର କରିଦେବା। ଏବେ ଦେଖନ୍ତୁ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଏ ପନିରକି ସବୁ ଭଲ ଭାବେ ଛାଣିବା। ଏଇଠି ମୁଁ ଗୋଟେ ପନିର ପକେଇଛି ଆଉ ତେଲରେ ଛାଣିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ପନିରଟା କେତେ ସୁନ୍ଦର ଭାଜି ହେଇଯାଇଛି। ଆଉ ଗୋଟେ ପଟକୁ ନଉଟେଇ ଦେଇଛି। ଏବେ ଆଉ ଗୋଟେ ପନିର ହେଇଯାଇଛି। ଏବେ ଆକୁ ଛାଣି ନେବା। ଦେଖିପାରୁଥିବେ ଏମିତି ସବୁ ପନିର ଗୁଡ଼ାକୁ ମୁଁ ଏବେ ଛାଣି ନେବି ତେଲରେ। ଏବେ 4-5ଟା ପକେଇ ଦେଇଛି, ଏକାଥରେ ଛାଣିକି କାଢ଼ି ନେବି। ଏଇଠି କଡ଼େଇ ବସେଇଦେଲି ଆଉ ଏଇଠି ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇକି ଟିକେ ତେଲ ଗରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଇଠି ପଞ୍ଚ ଫୁଟଣ ଦେଇଦେବା। ଆଉ ଦେଇଦେବା ପିଆଜ। ଏଇଠି ପିଆଜ ଭାଜି ହେଇଗଲାଣି। ଆଉ ମୁଁ ଯେଉଁ ଏଇଠି ବାଟିକି ରଖିଥିଲି ମସଲା, ସେ ମସଲା ଆଉ ଏଠି ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ଏବେ ମସଲାରେ ଗରମ ମସଲାର ପାଉଡ଼ର ମୁଁ ବନେଇକି ରଖିଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଗରମ ମସଲାର ପାଉଡ଼ର ସବୁ ବନେଇକି ରଖିଛି, ଘର ଗରମ ମସଲା। ଏବେ ସେଇଟାକୁ ଦେଇଦେବା। ଦେଇକି ମସଲାଟାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ଆଉ ମସଲା ଉପରକୁ ତେଲ ଆସିଗଲାଣି। ଏବେ କଷା ପୁରା ରେଡ଼ି ହେଇଯାଇଛି ମସଲାର। ଆଉ ଏଇଠି ଦେଇଦେବା ପାଣି। ଏଇଠି ମୁଁ ଦେଇଦେଲି ପାଣି। ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ଆଉ ଦେଇଦେବା ଲୁଣ। ଲୁଣ ଦେଇକି ଏଇଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ କିଛି ଟାଇମ୍ ହେଇଗଲାଣି, ଚାଲନ୍ତୁ ଏବେ କାଢ଼ିକି ଦେଖିବା। ଏଇଠି ଦେଖନ୍ତୁ ମୋର ଝୋଳଟା ଫୁଟୁଛି। ଆଉ ଏଇଠି ପନିର ଗୁଡ଼ିକୁ ଦେଇଦେବା।
ପନିର ଯେଉଁ ରଖିଛି ଏକୁ ସବୁ ଏବେ ଦେଇଦେବା ଏଥିରେ। ଏଇଠି ଦେଖିପାରୁଥିବେ, ଆଉ ମୁଁ ପନିରଟା ଦେଇକି ଏବେ ଝୋଳରେ ଟିକେ ଛାଡ଼ିଦେବି କିଛି ଟାଇମ୍। ଆଉ କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ପନିର ମୋର ପୁରା ରେଡ଼ି ହେଇଗଲା, ଆଉ ଅମୃତଭଣ୍ଡାର ପନିର ତରକାରୀ। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ।